ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ରଥ ନିର୍ମାଣକୁ ନେଇ ରଥଖଳା ଖବର ପରିସରକୁ ବା ରଥଖଳା ପରିସରରୁ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ୱାଗତ କରିବି। ଟିକିଏ ପୂର୍ବରୁ ରଥର ନିର୍ମାଣ ସମ୍ପର୍କରେ ବିଭିନ୍ନ ପ୍ରକାର କାଠ ଯାହା ଯାହା ନିର୍ମାଣ କରାଯାଉଛି ଆପଣ ବୁଲିକି ଦେଖୁଥିଲେ। କେବଳ କ'ଣ ଚାଲିଛି କାଠ କାର୍ଯ୍ୟ, ନିଶ୍ଚିତ ଭାବରେ ଏ କାଠର କାର୍ଯ୍ୟ କ'ଣ ଚାଲିଛି ଆମେ ଜାଣିବା ଯେତେବେଳେ, କାହିଁକିନା ଆମେ ଯାହା ଶୁଣୁଛୁ ଦଣ୍ଡା ପଡ଼ିବ ଚକ ଅଖ ଆଜି ଉପର ଓଳି ବା ଅପରାହ୍ନ ସମୟରେ ଚକ ଅଖ ଦଣ୍ଡା ଏସବୁ କାର୍ଯ୍ୟ ପାଇଁ ଗୋଟେ ମେଣ୍ଡି ପ୍ରସ୍ତୁତ ଚାଲିଛି। ଏ ମେଣ୍ଡିର ଆବଶ୍ୟକତା କ'ଣ ରହିଛି? ଏ ଯେଉଁ କାର୍ଯ୍ୟ ଦେଖୁଛନ୍ତି ଆପଣ, ଏ ସମସ୍ତ ମହାରଣା କାରିଗରମାନେ ହାତରେ ମୁଗୁରା ନିହଣ ଧରିକି ସେ ତାଙ୍କର ଏବଂ ଛୋଟ ବାର୍ଷି ବଡ଼ ବାର୍ଷି ମଧ୍ୟ ରହିଛି। ଗୋଟେ ସୁନ୍ଦର ବାର୍ଷିଟିଏ ଦେଖନ୍ତୁ, ଇଏ ହେଉଛି ମାନେ ବଡ଼ ବାର୍ଷି ଦେଖିଥିଲେ, ଇଏ ହେଉଛି ଛୋଟିଆ ବାର୍ଷିଟିଏ। ମାନେ ବିଭିନ୍ନ ପ୍ରକାର ପାରମ୍ପରିକ ଅସ୍ତ୍ର ତାଙ୍କର ରହିଛି। ଇଏ ବଡ଼ ବାର୍ଷି ଦ୍ୱାରା ତାଙ୍କର ଚୌପଟ କରିଥାନ୍ତି ଯେଉଁ, ଏବଂ ଇଏ ଛୋଟ ବାର୍ଷି ମଧ୍ୟ ରଖିଛନ୍ତି, ବେଣ୍ଟଟିଏ ଛୋଟ ରହିଛି। ଏ ବାର୍ଷିର ମଧ୍ୟ ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ତେଣୁ ଇଏ ପାରମ୍ପରିକ ତାଙ୍କର ହାତ ହତିଆରକୁ ବ୍ୟବହାର କରି ସେ ତାଙ୍କର ଏ ଯେଉଁ ମେଣ୍ଡି ନିର୍ମାଣ ଆଜି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। କ'ଣ ଏ କାଠ, କାହିଁକି ଆବଶ୍ୟକତା କ'ଣ ରହିଛି, ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ପଚାରିବା, ଜାଣିବା, ସେ ସମ୍ପର୍କରେ ଆମେ ଜାଣିଲା ପରେ ଜାଣିପାରିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଏ ସ୍ୱତନ୍ତ୍ର ଆମର ରଥଖଳା ଖବର, ଆପଣମାନଙ୍କର ପ୍ରତ୍ୟେକ ଦିନ ଏ ରଥ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଭକ୍ତମାନେ ଜାଣୁଛନ୍ତି ମଧ୍ୟ, ଆପଣମାନେ ମଧ୍ୟ ପ୍ରତ୍ୟେକ ଅଂଶ ବିଶେଷକୁ ପ୍ରତ୍ୟେକ କାର୍ଯ୍ୟକୁ ନେଇକି କହୁଛନ୍ତି ମଧ୍ୟ। ତେଣୁ ଆଜିର ଦେଖୁଛୁ ବଳଭଦ୍ରଙ୍କର ରଥ କାମ ଚାଲିଛି। ଏଇ ଯେଉଁ କାଠ ଗୁଡ଼ିକୁ ମହାରଣା ସେବକ ହାତରେ ମୁଗୁର ନିହଣ ଧରିଛନ୍ତି ଏବଂ ବଡ଼ ବଡ଼ କାଠ ମଧ୍ୟ ସେପଟେ ବାର୍ଷି ଦ୍ୱାରା ଚୌପଟ କରାଯାଉଛି। ଆଜିର କାର୍ଯ୍ୟ କ'ଣ ସବୁ ଚାଲିଛି?
ଜୟ ଜଗନ୍ନାଥ। ଆମର ଦେଖନ୍ତୁ, ମୁଖ୍ୟ ପ୍ରଥମତଃ ମୂଳଦୁଆ କାର୍ଯ୍ୟ ଗୁଡ଼ିକ ଚକ ଅଖ ସରିଲା ପରେ ତାପରେ ଯେଉଁ ଦଣ୍ଡା ଫ୍ରେମ୍ଟି ତିଆରି ହେଇଥାଏ, ଦଣ୍ଡା ଫ୍ରେମ୍ଟି ବର୍ତ୍ତମାନ ତିଆରି ସରି ଆମେ ଗଲା କାଲିଠୁ ଆମେ ଦଣ୍ଡା ଫ୍ରେମ୍ଟି ପେଟେଇଛୁ। ତାକୁ କଳସା କରାଯାଇଥିଲା, କଳସା କରିକିରି ତାକୁ ସେ କଳସା ଗୁଡ଼ା ବର୍ତ୍ତମାନ ଟିପା ଯାଉଛି। ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ବର୍ତ୍ତମାନ ଆମର ଗୟଳ, ଯେଉଁଠିକି ଭକ୍ତମାନେ ରଥ ଉପରେ ଚାଲନ୍ତି ଦେଖିଥିବେ, ଧନୁ ଆକାରରେ ସେ ଯେଉଁ କାଠ ଗୁଡ଼ିକ ରଖାଯାଏ, ସେ କାଠ ଗୁଡ଼ିକ ତାକୁ ଗୟଳ କୁହାଯାଏ। ତ 12ଟି ଗୟଳ ଜଗନ୍ନାଥ ବଳଭଦ୍ରଙ୍କର ଓ 8ଟି ମା ସୁଭଦ୍ରାଙ୍କର ଥାଏ। ଏସବୁ ଗୁଡ଼ିକ ଆମର ଆଗ ପଛ ନିରାଡ଼ିକି ସଂଯୋଗ କରିକି ତାକୁ କଣ୍ଟା ପଡ଼ିବ। ୟା ଭିତରେ ଆମର ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଆମର ଯେଉଁ କୁଡ଼ୁକା ଗୁଡ଼ିକ, ଯେଉଁ ଅଖ ଉପରେ ଯେଉଁ କାଠ ଦଣ୍ଡାର ଯେଉଁ କାଠ ଗୁଡ଼ିକ ରହିଥାଏ ତାକୁ କୁଡ଼ୁକା କୁହାଯାଏ। ପ୍ରତି ଦଣ୍ଡାକୁ ଦଣ୍ଡା ସଂଯୋଗ କରିବାରେ କୁଡ଼ୁକା ଗୁଡ଼ିକ ସାହାଯ୍ୟ କରିଥାଏ। ସେ କୁଡ଼ୁକା ଗୁଡ଼ିକ ଆମର ଅଖ ଯେମିତି ଗୋଲେଇ ହେଇଥାଏ, ସେ ଅର୍ଦ୍ଧଗୋଲାକାର କରି ରଖାଯାଏ, ଯେମିତି ଅଖ ଉପରେ ଠିକ୍ ଥାକ ଖାଇକି ରଖିବ, ତାକୁ କଣ୍ଟା ଦ୍ୱାରା ତାକୁ ଆଚ୍ଛାଦିତ କରାଯାଏ। ଯେଉଁ ପ୍ରାଥମିକ କାର୍ଯ୍ୟ ଯେଉଁଟାକି ଦଣ୍ଡାର କାର୍ଯ୍ୟ ବର୍ତ୍ତମାନ ଚାଲିଛି। ଦଣ୍ଡା ସରିଲା ପରେ ତାକୁ କଳସା କାର୍ଯ୍ୟ ଚାଲିଛି। ଚକ ଗୁଡ଼ିକ ଆସିକି ମଧ୍ୟ ଅନୁରୂପ ଭାବରେ ଥୁଆ ହେଲାଣି। ଚକ ଅଖ ଗୁଡ଼ିକ ସମ୍ପୂର୍ଣ୍ଣ ପୁରେଇକି ଦେଖାଯିବ ଯେ ଚକ ଅଖ ଗୁଡ଼ିକ ଠିକ୍ ଅଛି ନା ନାହିଁ, ଠିକ୍ ସେ ଫ୍ରିରେ ଗଡ଼ୁଛି ନା ନାହିଁ। ତା ଗଲା ପରେ ଚକକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ରଖାଯାଇ ତାକୁ ଦଣ୍ଡା ଫ୍ରେମ୍ଟି ତାପରେ ଚଢ଼ାଯିବ ଓ ତାକୁ ଗୋଳେଇ କରି ଯେଉଁ କମାର ସେବକମାନେ ଓଝା ସେ କମାର ସେବକମାନେ ଯେଉଁ କଣ୍ଟା ଗୁଡ଼ିକ ତିଆରି କରୁଛନ୍ତି, ଆମର ଘଡ଼ିମୁହଁ କଣ୍ଟା, ତ ଆମର କଣ କଣ୍ଟା ଗୁଡ଼ିକ, ସେ କଣ୍ଟା ଗୁଡ଼ିକ ଆଚ୍ଛାଦିତ କରାଯିବ। ଗରଗରା ପଡ଼ିବ, ଆଗ ପଛ ପୋଲ ଗଳ ଛନ୍ଦାଯିବ ନିରାଡ଼ିକି ନିରାଡ଼ି। ତାପରେ ଚାରି ନାହାଗାଡ଼ରେ ଯେଉଁଠି ସ୍ନାନ ପୂର୍ଣ୍ଣିମା ତିଥିରେ ଯେଉଁଟା ସମ୍ପନ୍ନ କରିବା କଥା, ସେ କାର୍ଯ୍ୟ ଆମେ ସମ୍ପନ୍ନ କରିବାକୁ ପ୍ରସ୍ତୁତ ସମ୍ପୂର୍ଣ୍ଣ।
ଆଜି ଯେଉଁ ପଛଆଡ଼େ ଆମର ବସିକି ଆପଣଙ୍କର ଭାଇମାନେ ସବୁ କହୁଛନ୍ତି ମେଣ୍ଡି କରୁଛନ୍ତି, ଏ ମେଣ୍ଡିର ଆବଶ୍ୟକତା?
ମେଣ୍ଢି ଏଇଟା ନୁହଁ, ମେଣ୍ଢି ଆମର ଦେଖନ୍ତୁ ଚକ ଅଖ ଯେଉଁଠି ସଂଯୋଗ ସରିଲା ପରେ ମେଣ୍ଢି ବୋଲି କହିଲେ ଆମର ଯେଉଁ ଗଡ଼ କାଠ ଗୁଡ଼ିକ ନିର୍ଦ୍ଦିଷ୍ଟ ଦୁଇ ହାତର ଗଡ଼ କାଠ ଗୁଡ଼ିକ ଅଖକୁ ସପୋର୍ଟିଂ କରି ତଳେ ରଖାଯିବ। କାରଣ ଯେଉଁ ରଥଟି ସମ୍ପୂର୍ଣ୍ଣ ନିର୍ମାଣ ହେବ, ତ ଚକ ଅଖ ଲଗାଯିବ, ତାପରେ ଦଣ୍ଡା ଚଳାଯିବ, ଗରଗଡ଼ା ଚଳାଯିବ, ଗୁଜ ଜଳଯନ୍ତ୍ର ଲଗାଯିବ, କୁଡ଼ୁକା ଲଗାଯିବ, ଆଗ ପଛ ଗହଳ ଛନ୍ଦାଯିବ, ଚାରି ନାହାଗଡ଼ରେ ଯିବ, ଆଉ ତିନି ବର୍ଷ ତ ଭୂଇଁ, ତାପରେ ପୋଟଳ, ଏସବୁ ଯେଉଁ ଭାରସାମ୍ୟ ଗୁଡ଼ିକ ରଖିବ, ତ ଚକ ଅଖ ଉପରେ ଯେମିତି କାର୍ଯ୍ୟ ଭିତରେ କୌଣସି ପ୍ରେସର ନ ଆସିବ, ସେଥିପାଇଁ ମେଣ୍ଢି ଗୁଡ଼ିକ ଲଗାଯାଇ ଅଖରେ ମେଣ୍ଢି ଗୁଡ଼ିକ ଲଗାଯାଇ ସବୁ ରଖାଯାଇଥାଏ। ଯେତେବେଳେ ସମ୍ପୂର୍ଣ୍ଣ ରଥର ନିର୍ମାଣ ସରିବ, ଯେତେବେଳେ ସିଂହଦ୍ୱାରକୁ ରଥ ଉଭା ଅମାବାସ୍ୟା ଦିନ ବିଜୟ ହେବେ, ସେଇ ଟାଇମ୍ରେ ସେ ମେଣ୍ଢି ଗୁଡ଼ାକ କଢ଼ାଯିବ। କଢ଼ାଯାଇ ଚକ ରଥକୁ ଆମେ ସିଂହଦ୍ୱାରକୁ ଭିଡ଼ି ନେଉ। ମେଣ୍ଢିର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥାଏ, ଯଦି କୌଣସି ପ୍ରକାର ଭାର, କୌଣସି ପ୍ରକାର ଯଦି ଓଜନ ରୁହେ କି କୌଣସି ପ୍ରକାର କାଠ ଯେଉଁ କାମ ହେଲାବେଳେ ସେ କୌଣସି ପ୍ରକାର କ୍ଷତି ନ ହେବ କୌଣସି ଅଂଶ ବିଶେଷ, ତ ଚକ ଅଖରେ ଆମେ ମେଣ୍ଢି ଗୁଡ଼ିକ ଲଗାଯାଇଥାଏ।
ମାନେ ଏତେ ଯେଉଁ ସହଯୋଗୀ କାଠଟିଏ ହେଲେ ମଧ୍ୟ କୌଣସି ଭାର ରଥ ବା କୌଣସି ଅଂଶ ବିଷୟରେ କ୍ଷତି ନ ହେଉ, ସେ ମେଣ୍ଡି ଲାଗିବା ଆବଶ୍ୟକ। ସେ କାଠଟି ନିଶ୍ଚିତ କେଉଁ ପ୍ରକାର ହେଇଥିବ, କେଉଁ କିସମର କାଠ?
ସେ ଧଉରା କିସମର, ଧଉରା ଅସନ ଏସବୁ କାଠ ଲାଗେ, କିନ୍ତୁ ଗଡ଼ ହୋଇକିରି ସେ କାଠ ଲାଗିଥାଏ। ଛୋଟ ଛୋଟ ଗଡ଼ ହୋଇକିରି ଆମର 21 22 ଖଣ୍ଡ ମେଣ୍ଢି ଲାଗିବ। ପ୍ରତ୍ୟେକ ଅଖରେ ଦେଖିବେ 3ଟି 4ଟି ଲେଖାଏଁ ମେଣ୍ଢି କାଠ ପ୍ରତ୍ୟେକ ରଥରେ ଲାଗିକି ରହିଥାଏ। ତ ଏଠି ପ୍ରତ୍ୟେକ ଅଂଶ ବିଶେଷ ରଥର ସବୁ କାଠ, କେଉଁ କାଠକୁ କହିବାନି ଯେ ଆମେ ଏଇଟା ଊଣା କାଠ ବୋଲି। ପ୍ରତ୍ୟେକ କାଠ, ପ୍ରତ୍ୟେକ ଅଂଶ ବିଶେଷ ରଥର ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଗୋଟେ କାର୍ଯ୍ୟ ସରିଲେ ତାକୁ ବାନ୍ଧିକି ରଖିବାର କାର୍ଯ୍ୟ ଗୋଟେ ଅନ୍ୟ ଗୋଟେ କାଠର। ତ ଏସବୁ ପରସ୍ପର ଯେମିତି ଆମେ ସମନ୍ୱୟ ରକ୍ଷା କରି ଏଠି ସପ୍ତ ରଥକାର କାମ କରୁଛନ୍ତି, ସେମିତି ପ୍ରତ୍ୟେକ ଅଂଶ ବିଶେଷ ରଥର ମଧ୍ୟ ସେମିତି ପରସ୍ପର ପ୍ରତି ଛନ୍ଦା ହେଇକି ସେ କାର୍ଯ୍ୟ ସତେକ ପ୍ରଭୁଙ୍କ ଆଗମନକୁ ପ୍ରଭୁଙ୍କ ଅପେକ୍ଷା କରିଥାନ୍ତି ଯେ ନାଇଁ, ମୁଁ ମଧ୍ୟ ପ୍ରଭୁଙ୍କ ସେବାରେ ଲାଗିବି କହି ପ୍ରତ୍ୟେକ ଅଂଶ ବିଶେଷ ମଧ୍ୟ ସେଇଭଳି ଲାଗିକି ରହିଥାଏ ପରସ୍ପର ସହିତ ସଂଯୁକ୍ତ ହେଇକି ରହିଥାଏ।
ଏଇ ଯେଉଁ କହିଲେ ସପ୍ତାକାର ରଥ କାରିଗରମାନଙ୍କର ସମନ୍ୱୟ, ସେ ସପ୍ତାକାର ରଥ କାରିଗର କିଏ କିଏ କହିଲେ?
ସପ୍ତରଥକାର ଭିତରେ ପ୍ରଥମତଃ ଆସିବେ ବିଶ୍ୱକର୍ମା ବା ମହାରଣା, ତାପରେ ଭୋଇ, ତାପରେ କମାର ବା ଓଝା କମାର ସେବକ, ତାପରେ ରୂପକାର ଚିତ୍ରକର, ତାପରେ ଆମର ଦର୍ଜି ସେବାୟତ ଯେଉଁମାନେ ଆସିବେ କନା ମଣ୍ଡଳୀ କାମ କରିବେ, ଯେ କନାକୁ ରଥରେ ପକେଇବେ ଆମର କୋଠ ସୁଆଁସିଆ। ଏଭଳି ସପ୍ତ ରଥକାରକୁ ନେଇ ରଥ ଗଣିତ। ତ ଆମେ ଖାଲି କହିବୁନି ଯେ ଆମେ ମହାରଣା, ଆମେ ଖାଲି ରଥ ତିଆରି କରିଦେଲେ ରଥ ହେଇଯାଉଛି ନା। ଆମେ ରଥ କଲେ ତାକୁ ଭୋଇ ନେଇକରି ଖଞ୍ଜିବେ, ଆମେ ଆମ ଦ୍ୱାରା, ଆମ ଭୋଇଙ୍କ ଦ୍ୱାରା ଆମେ ନେଇକି ତାକୁ ଖଞ୍ଜିବୁ। ତାପରେ ଲୁହା କଣ୍ଟା ତିଆରି ହେଲେ ଲୁହା କଣ୍ଟା କାଠକୁ କାଠ ସଂଯୋଗ କରିବ, ଚିତ୍ର ବିଚିତ୍ର ହେବ ରଥ, ତାକୁ ଚିତ୍ରକାର କରିବେ, ରଥରେ ଖୋଦେଇ କାର୍ଯ୍ୟ କରାଯିବ, ସିଂହ ବିରାଳ, ଗଜ ବିରାଳ, ନାଟ ଗୋଡ଼, ଏସବୁ କାର୍ଯ୍ୟ ସବୁ ଅଛି, ସେଗୁଡ଼ା ସବୁ ଖୋଦେଇ କାର୍ଯ୍ୟ ଚାଲିବ। ତାପରେ ଆସିବ କନା କାର୍ଯ୍ୟ, ତାକୁ କନା ମଣ୍ଡନୀ କରିବାକୁ ସବୁ ପ୍ରକାର। ଦେଖନ୍ତୁ, ମହାପ୍ରଭୁଙ୍କର କୌଣସି ସେବାୟତ ଏମିତି ନାହାନ୍ତି ଯେ କହିବେ ନାହିଁ ଅମୁକ ସେବକ ଏଠି ନାହିଁ। ରଜା ସ୍ୱୟଂ ରଜାଙ୍କର ମନ୍ଦିର, ରଜାଙ୍କର ଦେଉଳ ଥାଇକି ମଧ୍ୟ ସିଏ ମହାପ୍ରଭୁଙ୍କ ଆଗରେ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ତ ଏଇଥିରୁ ଗୋଟେ ଶିକ୍ଷା ଦେବା ଦରକାର ଯେ କୌଣସି ସେବା ବା କୌଣସି କାର୍ଯ୍ୟ ମନ୍ଦ ନୁହେଁ କି ଅଧର୍ମ ନୁହେଁ।
ପ୍ରକୃତରେ ପ୍ରତ୍ୟେକ ଯେଉଁ ରଥ କାରିଗରମାନଙ୍କ ଭିତରେ ସମ୍ପର୍କ, ସୁସମ୍ପର୍କ ରହିଛି। ଯେମିତି ରଥର ପ୍ରତ୍ୟେକ ଅଂଶ କାଠ ବା ପ୍ରତ୍ୟେକ ଅଂଶ ପ୍ରତ୍ୟେକ କାଠ ସହିତ ସୁସମ୍ପର୍କ ରହିଥାଏ।
ନିହାତି ଭାବରେ ଦେଖନ୍ତୁ, ଏଠି କୌଣସି ବିନା ସମନ୍ୱୟରେ ଏଠି କୌଣସି କାର୍ଯ୍ୟ ନୁହଁ। ଏଠି ପରସ୍ପର ପରସ୍ପର ପ୍ରତି ସ୍ନେହ ସଦା ଭାବାନୁଭାବ ରଖିକିରି ଏଠି ହିଁ କାର୍ଯ୍ୟ ହୁଏ। ଗୋଟେ କାର୍ଯ୍ୟ କରିବା ପୂର୍ବରୁ ପରସ୍ପର ପ୍ରତି ବୁଝାମଣା ରଖାଯାଏ, କେଉଁ କାର୍ଯ୍ୟ କଲେ କେମିତି ସୁରୁଖୁରୁରେ ହେବ। ସବୁ ତିନି ରଥର ମଧ୍ୟ ସମନ୍ୱୟ ରଖି କାର୍ଯ୍ୟ ହୁଏ। କାରଣ ଏମିତି ହୁଏନି ଯେ ବଳଭଦ୍ର ରଥର କାର୍ଯ୍ୟ ଆଗକୁ ପଳେଇଥିବ କିନ୍ତୁ ସୁଭଦ୍ରା ମା ଜଗନ୍ନାଥଙ୍କର ରଥ ପଛେଇଯିବ ନା, ସେମିତି ପ୍ରତ୍ୟେକ ରଥର କାର୍ଯ୍ୟ ସମାନ ଭାବରେ ଚାଲେ। ଚକ ସମ୍ପୂର୍ଣ୍ଣ ଭାବରେ ସମାନ ଭାବରେ ସରିଲା, ଅଖ ମଧ୍ୟ ସମ୍ପୂର୍ଣ୍ଣ, ସେଇଭଳି ପ୍ରତ୍ୟେକ ଅଂଶ ବିଶେଷ ରଥର ନିର୍ମାଣ କାର୍ଯ୍ୟ ଆମେ ତିନି ରଥର ସମନ୍ୱୟ ରକ୍ଷା କରିକି ଏଠି କରାଯାଏ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଅନେକ କଥା କହିଛନ୍ତି। ସବୁଠୁ ବଡ଼ କଥା ହେଲା ନିଶ୍ଚିତ ଭାବରେ ଆମେ ଯେଉଁ କହିଲେ ସମନ୍ୱୟ କଥା, ଜଗନ୍ନାଥଙ୍କର ରଥ ନିର୍ମାଣକୁ ନେଇ ଯେମିତି ବଳଭଦ୍ର ସୁଭଦ୍ରାଙ୍କର ଜଗନ୍ନାଥଙ୍କର ରଥର ନିର୍ମାଣ ପ୍ରତିଦିନ ହେଉଛି, ପ୍ରତିଦିନ ଚାଳିରେ ସମାନ କାମ ହେବ। ଆଜି ଧର ଚକ ଅଖ ବଳଭଦ୍ରଙ୍କର ହେଲା, ସୁଭଦ୍ରାଙ୍କର ଚକ ଅଖ, ଜଗନ୍ନାଥଙ୍କର ଚକ ଅଖ। ଆଜି ୟାଙ୍କର ଗୟଳ କାମ ହେଲା, ତାଙ୍କର ବି ଗୟଳ କାମ। ଯାହା କାମ ବଳଭଦ୍ରଙ୍କ ଠାରୁ ଆରମ୍ଭ ହୁଏ ସେଇ କାର୍ଯ୍ୟ ତିନି ରଥରେ ସମାପନ ହୋଇଥାଏ। ଗୋଟେ ସମନ୍ୱୟ ପ୍ରତ୍ୟେକ କ୍ଷେତ୍ରରେ ସମନ୍ୱୟ ରହିଥାଏ। ପ୍ରତ୍ୟେକ କ୍ଷେତ୍ରରେ କାହିଁକି ରହେ ନାଇଁ, ଯଦି ବିଚାରକୁ ନେବେ ତବେ ଇଏ ଶୃଙ୍ଖଳିତ ହେବା ପାଇଁ। ରଥ ଖଳାକୁ ଆସିବେ, ପ୍ରତିଦିନ ଦେଖିବେ କାର୍ଯ୍ୟ ଚାଲିଛି, ଅନେକ କାର୍ଯ୍ୟ ଚାଲିଛି, କିନ୍ତୁ ସବୁ ଶୃଙ୍ଖଳିତ ଭାବରେ ଚାଲିଛି। ସବୁ ମହାପ୍ରଭୁଙ୍କ ଇଚ୍ଛା। ରଥ ଖଳାକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ରଥ ଖଳା ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ଚଉପଟ କରୁଛନ୍ତି ଆପଣ ଦେଖୁଛନ୍ତି, ଯେଉଁ ଚଉପଟ କଥା ଆମେ ଦେଖିବା, ଇଏ ପ୍ରତ୍ୟେକ ଅଂଶ ଯେଉଁ ଚଉପଟ କରାଯାଉଛି, ଆମେ ଚଉପଟକୁ ଦେଖୁଥିଲେ ଏବଂ କିଭଳି ଭାବରେ ମେଣ୍ଡିର ଆବଶ୍ୟକତା ରହିଛି, ସେସବୁ ଆବଶ୍ୟକତା ରହିଛି, ସେସବୁ ଆମେ ଜାଣୁଛେ, ଦେଖୁଛେ। କାରଣ ଇଏ ହେଉଛି ସେଇ ରଥକଳା, ଯେଉଁ ରଥକଳାରେ ପ୍ରତିଦିନ ଆମେ ବୁଲିଥାଉ ଆପଣଙ୍କ ପାଇଁ ଏବଂ ଆପଣ ମଧ୍ୟ ପ୍ରତିଦିନ ବୁଲିଥାନ୍ତି ଆମ ସହିତ। କାହିଁକି ଆପଣ ଦେଖିବେ କାର୍ଯ୍ୟ, ଜାଣିବେ କାର୍ଯ୍ୟ ସମ୍ପର୍କରେ, ଆମେ ମଧ୍ୟ ସେ କାର୍ଯ୍ୟକୁ ଆମେ ନିଶ୍ଚିତ ଭାବରେ ଇଏ କରୁଛନ୍ତି। ଦେଖୁଛନ୍ତି ଆଉ ଜଣେ ଆମ ସହିତ ଅଛନ୍ତି, ଭାବରେ ତାଙ୍କ ସହିତ ଯେଉଁ ସାକ୍ଷାତ କରିବା, ଅନେକ କାରିଗରମାନେ ଅଛନ୍ତି, ଅନେକ ଯେଉଁ କାରିଗରମାନେ ଯେଉଁମାନେ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଯେଉଁ ପ୍ରକାର ବସିକି ଏଠି ଆମେ ରୂପକାର ସେବା କଥା ଆମେ କହୁଛେ, ପ୍ରତିଦିନ ରୂପକାର ସେବାକୁ ଆମେ ଦେଖିଥାଉ। ସେ ରୂପକାର ସେବା ଭିତରେ ଇଏ ଚାଲିଛି ସିଂହାସନ କାର୍ଯ୍ୟ। କାରଣ ପ୍ରତିଦିନ ପ୍ରତିଦିନ ଯାହା ଯାହା କିଛି ନା କିଛି ଯେଉଁ କାର୍ଯ୍ୟ ଚାଲିଥାଏ, ସିଂହାସନ କେଉଁଦିନ ଇଏ ସବୁ ସିଂହାସନ ସହିତ ମଧ୍ୟ ଅନ୍ୟାନ୍ୟ ତାଙ୍କର ଯେଉଁ ରୂପକାର ସେବାର ରହିଥାଏ, ସେ କାର୍ଯ୍ୟ ମଧ୍ୟ ସେ କରୁଛନ୍ତି। ଆମେ ପ୍ରତିଦିନ ପ୍ରତିଦିନ କିଛି କିଛି କାର୍ଯ୍ୟ ଆମେ ଦେଖିଥାଉ। ତେଣୁ ପ୍ରତିଦିନର କାର୍ଯ୍ୟ ଆପଣ ଦେଖୁଛନ୍ତି ଏବଂ ରଥ ଖଳାର ସ୍ଥିତି, ରଥ ଖଳାର ପରିସ୍ଥିତି ନିଶ୍ଚିତ ଭାବରେ ରହିଥାଏ। ତେଣୁ ସ୍ଥିତି ପରିସ୍ଥିତିକୁ ନେଇ, କାର୍ଯ୍ୟକୁ ନେଇକି କ'ଣ ଚିତ୍ର ରହିଛି, ସେ ଚିତ୍ର ସହିତ ଏ ଚିତ୍ରର କାର୍ଯ୍ୟ କ'ଣ ଏବଂ ଏ କାର୍ଯ୍ୟ କାହିଁକି କରାଯାଏ, ଆମେ ବଳଭଦ୍ରଙ୍କ ରଥରୁ ଦେଖିଲେ ତାଙ୍କର ଚାଲିଥିଲା ଯାହା କାର୍ଯ୍ୟ ସୂଚନା ପାଉଥିଲେ।
ଏବେ ଆସି ସୁଭଦ୍ରାଙ୍କ ରଥ ଖଳାରେ ରହିଛେ ଏବଂ ଜଗନ୍ନାଥଙ୍କ ରଥ ଖଳା ନିଶ୍ଚିତ ଭାବରେ ଆପଣ ଦେଖିବେ ସମସ୍ତଙ୍କର କାର୍ଯ୍ୟ କିଛି କିଛି ନା କିଛି ଚାଲିବ। ଆମେ ପହଞ୍ଚିବା ଆଜି ସୁଭଦ୍ରାଙ୍କ ରଥ ନିର୍ମାଣର କ'ଣ ଚାଲିଛି କାର୍ଯ୍ୟ। ନିଶ୍ଚିତ ଭାବରେ ନା ପ୍ରତି ଜିନିଷ ଟିକେ ଇଏ କରିବାକୁ ପଡ଼ିବ। ଆଜି ମା ସୁଭଦ୍ରାଙ୍କର ଦର୍ପଦଳନ ରଥର ନିଶ୍ଚିତ ଭାବରେ କ'ଣ କାର୍ଯ୍ୟ ଚାଲିଛି ଆମେ ଜାଣିବା ଟିକେ, ଭକ୍ତମାନେ ମଧ୍ୟ ଜାଣିବେ, ଉତ୍ସାହିତ ଅଛନ୍ତି କ'ଣ ଚାଲିଛି ଆଜିର କାର୍ଯ୍ୟ।
ଜୟ ଜଗନ୍ନାଥ। ମୋ ନାଁ ହେଲା ନାରାୟଣ ମହାରଣା। ମୁଁ ହେଲି ସୁଭଦ୍ରାନାଥର ମୁଖ୍ୟ ମହାରଣା। ଆଜିର କାମ ଆମର ବଡ଼ ଗହଳ ହଣା ହେଉଛି। ଆମେ ଚକତକ ଆଣି ବାହାରେ ରଖିଲାଣୁ। ଚକତ ଯେଉଁ ଯତ୍ନରେ ଥୁଆ ହେଇଥିଲା ଗୋଟେ ଜାଗାରେ, ତାକୁ ଆମେ ଚକ ବାହାରକୁ ଆଣି ରଖିଛୁ। ଆଜି ଆମେ ଚକ ଉପରବେଳା ଗଳେଇବୁ। ଗଳେଇଲେ ଅଖ ତ ସବୁ ସେଟ୍ କରାଯିବ। ଅଖ ଗଳିଆ ହେଲେ ଅଖ ସେଟ୍ ହେବ। ଅଖ ସେଟ୍ ସରିଲା ମାତ୍ରେ ତାପରେ ଆମେ ତା ତଳେ ଚକ ତଳେ ବନ୍ଧ ଦିଆହେବ। ବନ୍ଧ ଦିଆହେବ। ବନ୍ଧ ଦିଆ ସାରିଲା ମାତ୍ରେ ଗୁଣ୍ଠି ଲାଗିବ। ଗୁଣ୍ଠି ଲାଗି ସାରିଲା ପରେ ଆମେ ଦଣ୍ଡା ଉଠିବା ବ୍ୟବସ୍ଥା ଚାଲିବ। ଦଣ୍ଡା ଉଠିବା ବ୍ୟବସ୍ଥା ଚାଲିଲା ପରେ ଗରରା ଉଠେଇବୁ। ଗର ଦଣ୍ଡା ଉଠିବ। ଦଣ୍ଡା ଉଠିଲା ପରେ ତାର ଉପଲାଟ ହେବ, କଣ୍ଟା ଫଣ୍ଟା ବଢ଼ିଆ ହେବ। ତାପରେ ଗରଗରା ଉଠିବ। ଗରଗରା ଉଠି ସାରିଲେ ଗରଗରା କଣ୍ଟା ପଡ଼ିବ। ତାର ବଡ଼ ଗଳ ବର୍ତ୍ତମାନ ହଣା ଚାଲିଛି ଆମର। ସେ ବଡ଼ ଗଳ ଦୁଇଟା ତା ଥୁଆ ହେଇକିରି, ସେ ଟେକା ହେଇକିରି, ତା ମନିଆ ହେଇକିରି ତାର ଟାଣ ଲାଗିବ। ଟାଣ ଲାଗିଲା ପରେ ତାପରେ ଫାଳି ପଡ଼ିକିରି ନାହାକା ଉଠିବା ବ୍ୟବସ୍ଥା କରିବୁ। ଏମିତି ତା ଗାଣ୍ଡି ଗାଣ୍ଡି ପ୍ରସ୍ତୁତ ପଛ ପ୍ରସ୍ତୁତ ହେଇକିରି ଆମେ କାମ ରଖିଛୁ। ତେଣୁ ଆଜି ଏ କାମର ଯେଉଁ ଲାଇନ୍ ଆସୁ ଏଇଭଳି ଚାଲିଛି।
ଯେଉଁ କହିଲେ ବଡ଼ ଗଇଳ, ରଥରେ ଗଇଳ, ବଡ଼ ଗଇଳ, ତାମାନେ ଆଉ କେତେ ପ୍ରକାର ଗଇଳ, ଭିନ୍ନତା ଗଇଳରେ କ'ଣ ରହିଥାଏ?
ୟାର ଗହଳର ଅଛି, ପରସ୍ତ ପରସ୍ତ ଗହଳ ଅଛି। ବଡ଼ ଗହଳ ସବୁଠୁ ଲୋଡ଼ ନେବ। ତାପରେ ବସିବ ପୋଲ ଗହଳ। ପୋଲ ଗହଳ ପରେ ବସିବ ଛନ୍ଦା ଗହଳ। ଛନ୍ଦା ପରେ ପରେ ବଡ଼ ଛନ୍ଦା, ସାନ ଛନ୍ଦା ଉଭୟ ରହିଲେ ସେ ସବୁ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଲେ ନାହାକା ଫାହାକା ଉଠିଗଲା ପରେ ଚାରିପଟେ ଯାକ ତାଗ ବଢ଼ିଆ ହେବ। ତାଗ ବଢ଼ିଆ ହେଲେ ରଥଟା ଯେଉଁ ଧନୁଷ ଭଳିଆ ଟିକେ ବୁଲିବା କଥା, ସେଇଟା ବୁଲିକି ସାଇଜ୍ ହେବ। ସାଇଜ୍ ହେଲା ପରେ ତାର ପଟା ବଢ଼ିଆ ହେବ। ପଟା ବଢ଼ିଆ ସାରିଲା ପରେ ଅନ୍ୟାନ୍ୟ କାମ ପ୍ରସ୍ତୁତି ଚାଲିବ। ରଥ ଆସ୍ତେ ଆସ୍ତେ ସୌନ୍ଦର୍ଯ୍ୟ ହେଇଯିବ।
ଯେଉଁ ତାଗ ବଳି କାହିଁକି କରାଯାଏ?
ତାଗଟା ବାଡ଼ିଆ ହେଲେ କ'ଣ, ସେ ପଟା ଯେଉଁ ବାଡ଼ିଆ ହେବ, ପଟା ତଳେ ବାଡ଼ିଆ ହେଲେ ସପୋର୍ଟ ରହିଲେ ପଟାଟା ମଜବୁତ ରହିବ।
ଆପଣଙ୍କ ଭାଷାରେ ତାଗ ବଳି ନାଇଁ?
ଆମ ଭାଷାରେ ହେଲା ରଥ କାମ ହିସାବରେ ତାଗ, ନହେଲେ ତାକୁ କହିବେ ଅନ୍ୟ କାମ ହିସାବରେ କହିବେ ଗୋଟେ ରୁଅ ପକା, ରୁଅ ପକେ। ତେଣୁ ଆମର ରଥ ମାମୁଲି ହିସାବରେ ଆମର ହେଲା ତାଗ ତାକୁ କୁହାଯାଏ।
ଏ ଯେଉଁ ତାଗ କହୁଛନ୍ତି, ରୋ ପଖା କହୁଛନ୍ତି, ରଥର ଆପଣଙ୍କର ପାରମ୍ପରିକ ଶବ୍ଦ କେତେ କ'ଣ ବ୍ୟବହାର କରେ, କେଉଁ କେଉଁ ଶବ୍ଦ ଅଛି?
ରଥରେ ତ ବିଭିନ୍ନ ପ୍ରକାର ରଥ, ଯେତେ 33 କୋଟି ଦେବତା ଏମିତି ରଥରେ ସବୁ କାଠ ନାଁ, ସବୁ ତ କାଠର ନାଁ ଅଛି। ସେ କାଠର ନାଁ କହିଲା ବେଳକୁ ଦରକାର ଦିନ ଏକ ଲାଗିଲେ ବି ନାଁ ତାର ସରିପାରିବ ନାହିଁ। ତେଣୁ ପ୍ରଥମ ରହିଲା ତୁମ୍ଭ, ତାପରେ ହେଲା ଅର, ତାପରେ ହେଲା ପଇ, ତାପରେ ହେଲା ଖୁସିଅର, ତାପରେ ରହିଲା ଅଖ। ଅଖ ପରେ ଫେର ଆସିଗଲା କ'ଣ ନା ବଡ଼ ନାହାକ ଅଖ, ପଡ଼ି ନାହାକ ଅଖ।
ସେ ତ ରଥର ଅଂଶ ବିଶେଷ କଥା କହୁଛନ୍ତି। ଆମେ ଯେମିତି କହିଲେ ତାଗ ଇଏ ହେଉଛି।
ସେଇ ପରା କହୁଛି, ଏଇସବୁ ରଥର ଗୋଟେ ଗୋଟେ ଅଙ୍ଗ ନା ଆଉ କ'ଣ। ତାଗ ସରିଗଲା, ତାପରେ ନାଟଗଡ଼ ଆସିବ। ଗୋଟେ ନାଟଗଡ଼ କାହାକୁ ଦୁଆର ଚାରିପଟେ ଦୁଇଟା ଆଠ ପଟ ଯେଉଁ ରହିବ, ଆଠଟା ନାଗିବ, ସେଇ ହେଲେ ମହାପ୍ରଭୁଙ୍କର ଅଷ୍ଟବେତାଳ। ସିଏ ଯେମିତି କହନ୍ତି ମା ଲକ୍ଷ୍ମୀଙ୍କର ଅଷ୍ଟବେତାଳ ଅଛନ୍ତି, ଅଷ୍ଟବେତାଳ ଜଗିଛନ୍ତି। ଅଷ୍ଟବେତାଳ କଥା ମାଙ୍କ ଲକ୍ଷ୍ମୀ ତାଙ୍କ ଆଦେଶ ଦେଲେ। ଅଷ୍ଟବେତାଳ ଯେଉଁ ଜଗନ୍ନାଥ ରତ୍ନ ପଲଙ୍କ ଖଟ ଟେକିନେଇଥିଲେ, ସେ ସେଇ ଅଷ୍ଟବେତାଳ ରହିବେ, ଚାରିପଟେ ଯାକ ରହିବେ, ରଥ ଚାରିପଟେ ଯାକ ଅଷ୍ଟବେତାଳ ରହିବେ। ତା ଦେହରେ ଅଷ୍ଟବେତାଳ ଚିତ୍ର ସବୁ ହୋଇଥାଏ।
ଆପଣଙ୍କ ସମ୍ମୁଖରେ ଯେଉଁ କାଠଟି ଚଉପଟ ହେଉଛି, ସେ କାଠ କ'ଣ, କିସମ କ'ଣ?
ଇଏ କିସମ ହେଲା ବଡ଼ ଗୟଳ, ୟା ନାଁ ହେଲା ବଡ଼ ଗୟଳ। ଇଏ ଯାଇକି ରାମଧନୁ ଭଳିଆ ବୁଲିକି ଟିକେ ରହିବ ଉପରେ ପଡ଼ିଲେ। ଏ ସେଇ ସକାଶେ ମୋଟା କାଠଟା ହଣାହଣି ହେଇକି ପତଳା ହେଇକି ହେଉଛି।
ପ୍ରକୃତରେ ଆଜି ଯାହା କହିବାକୁ ଗଲେ ଗୟଳ କାର୍ଯ୍ୟ ଚାଲିଛି।
ଗୟଳ, ବଡ଼ ଗୟଳ କାମ ଚାଲିଛି। ବଡ଼ ଗୟଳ ସରିଲେ ଫେର ଅନ୍ୟାନ୍ୟ କାମ ଅଛି, ହେବ। ଉପରକୁ ଚକଥା କରିବୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆମେ ଗୟଳ କାମ ପ୍ରତ୍ୟେକ କ୍ଷେତ୍ରରେ ଗୟଳର ଆବଶ୍ୟକତା ଆମେ ଜାଣୁଥିଲେ। ଇଏ ସୁଭଦ୍ରାଙ୍କର ରଥ କଥା, ଜଗନ୍ନାଥଙ୍କର ରଥରେ ନିଶ୍ଚିତ ଭାବରେ ତାଙ୍କର ନିର୍ମାଣ କ'ଣ କ'ଣ ରହିଛି ଏବଂ ବିଶେଷ ଭାବରେ ରଥର ଯେଉଁ କଥା କହୁଥିଲେ, ପ୍ରତ୍ୟେକ ଅଂଶ କଥା ଆପଣ ଶୁଣୁଥିଲେ, ପ୍ରତ୍ୟେକ ଅଂଶ ରଥର ରହିଛି, କାହିଁକିନା ପ୍ରତି ଅଂଶ ହେଉଛି ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏମିତି କେଉଁ ଅଂଶ ନାହିଁ ଯେ ତା'ର ଗୁରୁତ୍ୱ ନାହିଁ ବୋଲି। ତେଣୁ ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ, ଆମେ ପ୍ରତ୍ୟେକ ଅଂଶକୁ ଆମେ ଦେଖୁଛେ। ଇଏ ଜଗନ୍ନାଥଙ୍କର ରଥ ନିର୍ମାଣ କଥା ଦେଖୁଛନ୍ତି। ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ରଥ ଖଳାରେ ପହଞ୍ଚିଛେ, ଇଏ ଚାଳି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଜଗନ୍ନାଥଙ୍କ ଚାଳିରେ ବାର୍ଷି ଦ୍ୱାରା ସେ ଦେଖୁଛନ୍ତି ମହାରାଣା ସେବକମାନେ ତାଙ୍କ ଭାଷାରେ ଇଏ ଯେଉଁ କାଠକୁ ବା ଗଛକୁ ହାଣୁଛନ୍ତି, କହିବା ଚଉପଟ, ତାଙ୍କ ଭାଷାରେ କୁହାଯାଏ ଚଉପଟ କରାଯାଉଛି। ସେଠି ଚଉପଟ ହେବା ଦ୍ୱାରା ପ୍ରତି କାଠ ଚଉପଟର ଆବଶ୍ୟକତା ରହିଥାଏ। ପ୍ରତି କାଠର ମାପଚୁପ ଚଉପଟ କଲେ ହିଁ ତାଙ୍କର ମାପଚୁପ ବାହାରି ପାରିବ। କେଉଁ କାଠ କ'ଣ ହେବ, କେଉଁ କାଠ ଇଏ ଏ କାଠଟି କେଉଁ ଅଂଶକୁ ଯିବ, ରଥର କେଉଁ ଅଂଶକୁ ଗଲେ ଭଲ ହେବ, ଚଉପଟ କରିବା ଦ୍ୱାରା ସେ ଚିହ୍ନି ଯାଆନ୍ତି ବା ଜାଣିଯାଆନ୍ତି। ଗଛ କାଠକୁ ଦେଖିଲେ ଜାଣିଯିବେ, ମୋଟକୁ ଦେଖିକି, ଲମ୍ବାକୁ ଦେଖିକି, ଓସାରକୁ ଦେଖିକି ସେ ଜାଣିଯିବେ ଏଇ କାଠଟା, କାରଣ ରଥ ଅମିନ ରହିଥାନ୍ତି, ବିଶ୍ୱକର୍ମା ସେବକମାନେ ମଧ୍ୟ ତାଙ୍କର ଅଭିଜ୍ଞତା ରହିଛି, ସେ ନିଶ୍ଚିତ ଭାବରେ ଜାଣିଦେବେ। ତେଣୁ ସେଥିପାଇଁ ସେ ଯେଉଁ କାଠକୁ ବିଶେଷ ଭାବରେ ଯେତେବେଳେ ଚଉପଟ କରିଦେବେ, ଚଉପଟ ପରେ ତାପରେ ସେ ଜାଣିବେ ଯେ ଚଉପଟ ହେଲା ପରେ ଏ କାଠଟି ଏଇ ଅଂଶକୁ ନେବା, ଏ ରଥର ଏଇ ଅଂଶରେ ଲାଗିଲେ ଏ କାଠଟି ଭଲ ହେବ। ତେଣୁ ସେ ତାଙ୍କର ଅଭିଜ୍ଞତା ରହିଛି, ତାଙ୍କର ଇଏ ସେବା କ୍ଷେତ୍ରରେ ଯେତେବେଳେ କରିଲେଣି ଦୀର୍ଘ ଦିନ ଧରି, ପ୍ରତ୍ୟେକଙ୍କର ଦେଖିବେ କିଏ 40 ବର୍ଷ, କିଏ 50 ବର୍ଷ, କିଏ 30 ବର୍ଷ, କିଏ 35 ବର୍ଷ, କିଏ 50 ବର୍ଷରୁ ଉର୍ଦ୍ଧ୍ୱ, ଏଭଳି ଭାବରେ ତାଙ୍କର ଅଭିଜ୍ଞତା ରହିଛନ୍ତି। ଯେଉଁ ବିଶ୍ୱକର୍ମା ସେବକ କାରିଗରମାନେ, ରଥ କାରିଗର ଯେଉଁମାନେ ବି ରହିଛନ୍ତି, ମହାରାଣା କୁହନ୍ତୁ, ଓଝା ମହାରଣା କୁହନ୍ତୁ, ରୂପକାର କୁହନ୍ତୁ କିମ୍ବା ଚିତ୍ରକର କୁହନ୍ତୁ, ସମସ୍ତଙ୍କର ନିଶ୍ଚିତ ଭାବରେ ତାଙ୍କର ଇଏ ରହିଛି, କ'ଣ ଅଭିଜ୍ଞତା ରହିଛି, ଦୀର୍ଘ ବର୍ଷ ହେଲା ସେ କରିଛନ୍ତି। ଆମେ ଯେଉଁ କଥାଟି ଆମେ କହୁଥିଲେ ରଥର ପ୍ରତ୍ୟେକ ଅଂଶ, ଯେଉଁ ପ୍ରତ୍ୟେକ ଅଂଶ କ'ଣ କ'ଣ ସୁନ୍ଦର ଭାବରେ ଆଜି ଗୋଟିଏ ଅଂଶକୁ ନେଇକି ରଥର ମୂଳଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କବିତା ଆକାରରେ ଜଗନ୍ନାଥଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ସେବକ, ଯିଏକି ନନ୍ଦିଘୋଷ ରଥ କଥା ଆମେ କହୁଛେ, ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା ସେବକ ବିଜୟ ମହାପାତ୍ର ଆମକୁ କହିବେ ରଥର ପ୍ରତିଟି ଅଂଶ ଆପଣ ଜାଣିପାରିବେ ଆଜି କ'ଣ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ କରିବି। ଆପଣ ତ କହୁଥିଲେ ଯେ ସୁନ୍ଦର ଭାବରେ ପ୍ରତ୍ୟେକ ଅଂଶକୁ ଆପଣ ଗୋଟିଏ କବିତା ଆକାରରେ ରୂପ ଦେଇଛନ୍ତି। ଆଜି ସେ ଭକ୍ତମାନେ ଜାଣିବେ ରଥର ପ୍ରତି ଅଂଶ କାହାକୁ କିଭଳି ଭାବରେ କି ସମ୍ପର୍କ ରଖି ରହିଛନ୍ତି। ପୂର୍ଣ୍ଣାଙ୍ଗ ରଥର ଅଂଶ ବିଶେଷ ଟିକେ କୁହନ୍ତୁ।
ଦେଖନ୍ତୁ, ରଥର ପ୍ରତ୍ୟେକ କାଠର ପାରମ୍ପରିକ ନାମ ଓ ରଥ ତିଆରି ଶୈଳୀ। ମୋର ଏଇ କବିତାର ଶୀର୍ଷକ ହେଉଛି ଏଇଆ। ତୁମ୍ଭଠୁ ଆରମ୍ଭ ହେଲା, ସବୁ ସେ ଜିନିଷ ଏଥିରେ ବର୍ଣ୍ଣନା ଅଛି। ତୁମ୍ଭ, ଅର, ପଇ, କିଳା, ଚକର ଜିନିଷ ଏସବୁ। ଫାଷ୍ଟ ତୁମ୍ଭ, ତାପରେ ଅର, ତାପରେ ପଇ, ତାପରେ କିଳା। ତୁମ୍ଭ, ଅର, ପଇ, କିଳା ଯଦି ନ ମିଳେ ଚକ କାମରେ ହୁଏ ହେଳା। ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା। ତୁମ୍ଭ, ଅର, ପଇ, କିଳା, ପନ୍ଦାରି ଆଉ ବଳା ଯଦି ନ ମିଳେ ଏସବୁ ଚକ କାମରେ ହୁଏ ହେଳା। ଅକ୍ଷୟ ତୃତୀୟା ଠାରୁ କାମ ହୋଇ ଯେଉଁଦିନ 7 ଦିନ ହେବ, ପରମ୍ପରା ଅନୁସାରେ ସେଇଦିନ ତୁମ୍ଭରେ ସୂତା ବାଡ଼ିଆ ହେବ। ତୁମ୍ଭତକ ସୂତା ବାଡ଼ିଆ ସରିଲେ ଦୁଇ ପଟ ଠେକ କଟାଯିବ। ଦୁଇ ପଟ ଠେକ କଟା ହେଲା ପରେ ବିନ୍ଧ ପାଇଁ ଅନୁକୂଳ ହେବ। ତୁମ୍ଭ ସବୁ ବିନ୍ଧ ହୋଇଗଲା ପରେ ସେଥିରେ ଅଗର କରିଦେବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଗଲେ ଗୁଜ ଅନୁକୂଳ ହେଇଯିବ। ଜନ୍ତାପଟା କୁରା ମୁଣ୍ଡାକୁ ତିଆରି ଜନ୍ତା କିଳା ସବୁ ହୋଇଥିବ। ପଇତକ ବିନ୍ଧ ସରିବା ପୂର୍ବରୁ ଜନ୍ତାପଟା ବିନ୍ଧ ସରିଥିବ। ତୁମ୍ଭର ବିନ୍ଧରେ ଅର ଲାଗି ହୋଇ ସଠିକ୍ ଭାବରେ ରଖାଯାଏ। ତୁମ୍ଭରେ ତ ଅର ସଂଯୋଗ ପାଇଁକି ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ବୁଝିପାରୁଛନ୍ତି? ହଁ, ସିଙ୍ଗଡ଼ା ବାଡ଼ିଆ ହୋଇ ଆସିଗଲେ ବଡ଼ ମୁହଁ ଉପରକୁ ରଖି ପଇ ବକଳାକୁ ଅନୁକୂଳ କରି ସିଙ୍ଗଡ଼ା ଉପରେ ଦେବ ରଖି। ଯେଉଁଟା ପଇ ଆମେ ଅନୁକୂଳ କଲା ପରେ ସିଙ୍ଗଡ଼ା ଉପରେ ତାକୁ ରଖିଦେଉ ସୂତା ବାଡ଼ିଆ ହେବା ପାଇଁ। ଠିକ୍ ଭାବରେ ଖଡ଼ି ଚିହ୍ନ କରି ପଇତକ ସୂତା ବାଡ଼େଇବ। ପଇ ବିନ୍ଧ ପାଇଁ ଅନୁକୂଳ ହେଲେ ପଇତକ ସବୁ ବିନ୍ଧ ହେବ। ଅନୁକୂଳ ନ ହେବା ପୂର୍ବରୁ ବିନ୍ଧ ହେଇପାରିବନି। ପଇ ବିନ୍ଧ ହେଉଥିବା ସମୟରେ ଖୁସିଅର ତକ କଟା ହେବ, ମାନେ କିଳା ଖୁସିଅର ତକ ହଣା ହେବ। ପଇ ବିନ୍ଧ ସରି ଜନ୍ତା ପିନ୍ଧିଗଲେ ଖୁସିଅର ସବୁ ଲାଗିଯିବ। କିଳାକୁ ଲଗେଇ ଚକ ଲେଉଟାଇ ତାପରେ ପଇଠ କରିଦେବ। ପଇଠକୁ ସାରି ମୁହଁ ମିଶାଇଲେ କଳସା ଗାରିଆ ହେଇଯିବ। ପଇଠ ଗଲା ପରେ ମୁହଁ ମିଶାଇଲା ପରେ ତାକୁ କଳସା ଗାରିଆ ହେବ।
ତୁମ୍ଭର ମଝିରେ ଅଗରକୁ କରି ପନ୍ଦାରି ମାପରେ ଖୋଳିଦେବ। ପନ୍ଦାରି ଲଗେଇ ଅନୁକୂଳ କରି ତୁମ୍ଭରେ ପନ୍ଦାରି ବସେଇବ। ବିନା ଅନୁକୂଳରେ ପନ୍ଦାରି ବସିପାରିବନି। ଚକର କଳସା ସରିଗଲା ପରେ ଚକକୁ ବିଲେଇ କରିଦେବ। ବିଲେଇ ସରିଲେ କିଳା କଟା ହୋଇ ଦୁଇ ପଟ ଆଂଶ ପଡ଼ିଯିବ। ଦୁଇ ପଟ ଆଂଶ ପଡ଼ିଗଲା ପରେ ଠେକ ଯଦି ସରିଯାଇଥିବ, ଭଉଁରୀ ତିଥିରେ ସକାଳୁ ସକାଳୁ ଚାଳିରୁ ତ ଚକ ବାହାରିବ। ଯଦି ଦୁଇ ପଟ ଠେକ ତାର ସରିଯାଇଛି, ଆଂଶ ପଡ଼ିଗଲା, ଦୁଇ ପଟ ଠେକ ସରିଗଲା। ମୁଁ କ'ଣ କହିଲି ପୂର୍ବରୁ? ଚକର କଳସା ସରିଗଲା ପରେ ଚକକୁ ବିଲେଇ କରିଦେବ। ବିଲେଇ ସରିଲେ କିଳା କଟା ହୋଇ ଦୁଇ ପଟ ଆଂଶ ପଡ଼ିଯିବ। ଆଂଶ କେଉଁଟା? ମାନେ ପଇର ଯେଉଁ ଆଂଶଟା ପଡ଼ିଯିବ, ପଇ ଆଂଶ ପଡ଼ିଯିବ। ଦୁଇ ପଟ ଆଂଶ ପଡ଼ିଗଲା ପରେ ଠେକ ଯଦି ସରିଯାଇଥିବ, ଭଉଁରୀ ତିଥିରେ ସକାଳୁ ସକାଳୁ ଚାଳିରୁ ତ ଚକ ବାହାରିବ। ପ୍ରତ୍ୟେକ ଚକରେ ଏହିପରି ଭାବେ କାମ ହୋଇ ଚକ ସରିଥିବ। ଶୀତଳ ଷଷ୍ଠୀ ପନ୍ତି ପରଦିନ ଚକତକ ସବୁ ଡେରା ହେବ। ଆଗେ ଏମିତି ହେଉଥିଲା ଆମର, ଏବେ ଆଉ ହେଉନି। ଶୀତଳ ଷଷ୍ଠୀ ପନ୍ତି ପରଦିନ ଚକ ସବୁ ଡେରା ହେଉଥିଲା। ଏବେ ତ୍ୱରାନ୍ୱିତ ହେଉଛି କାମରେ ନା, ଆଉ ହେଇପାରୁନି। କିନ୍ତୁ କବିତାର ସେଇଭଳି ସବୁ ଲେଖା ହେଇଛି ଗୁଡ଼େ ଦିନ ହେଲାଣି। ଚକ ସବୁ ଡେରା ହୋଇଗଲା ପରେ ଅଖରେ ମଝାଲ ଚିହ୍ନ ହେବ, ମଝି ମଝାଲ ଚିହ୍ନ ହେବ। ଦିଗ ଅନୁସାରେ ଆଜ୍ଞାଣି ପଛାଣି ଦୁଇ ଗୋଟି ଖୁଣ୍ଟି ପୋତାଯିବ। ଯେଉଁଠି ଖୁଣ୍ଟି ପୋତାଯାଏ, ଖୁଣ୍ଟିର ମଝିରେ କତା ବନ୍ଧା ହୋଇ ଚକତକ ସବୁ ଥାକ ହେବ। ଚକ ଥାକ ହେଉଥିବା ସମୟରେ ଚକର ତ ବନ୍ଧ ଲାଗୁଥିବ, ଏପଟ ସେପଟ ହେଇଯିବ ନା, ବନ୍ଧ ଲାଗୁଥିବ। ଲିହଣ ବାଡ଼େଇ ଅଖକୁ ବୁଲେଇ ଗୋଟେ ପତନରେ ରଖିଦେବ। ଲିହଣ ବାଡ଼େଇ ଅଖକୁ ବୁଲେଇ ଗୋଟେ ପତନରେ ରଖିଦେବ। ଅଖକୁ ପତନ କରିଦେଲା ପରେ ମେଣ୍ଢି ତକ ସବୁ ଲାଗିଯିବ, ମେଣ୍ଢି ଗୁଡ଼ାକ। ଅଖ ଇଏ ଚକ କାର୍ଯ୍ୟ ସରିଲା। ତାପରେ ଅଖ, ଦଣ୍ଡା, ମୁହାଁଟ, କୁଡ଼ୁକା, ଗୁଜ, ଜଳଯନ୍ତ୍ର ଆଉ ନିରାଡ଼ି। ଅଖ, ଦଣ୍ଡା, ମୁହାଁଟ, କୁଡ଼ୁକା, ଜଳଯନ୍ତ୍ର, ଗୁଜ ଆଉ ନିରାଡ଼ି, ଗରଗରା ଅସୁଆରି, ଟାଣ ଗୟଳ ନା, ତାପରେ ନାହାକା ପୁଣି ଚାରି। ଅଖ, ଦଣ୍ଡା, ମୁହାଁଟ, କୁଡ଼ୁକା, ଜଳଯନ୍ତ୍ର, ଗୁଜ ଆଉ ନିରାଡ଼ି, ଗରଗରା ଅସୁଆରି, ଟାଣ ଗୟଳ, ନାହାକା ପୁଣି ଚାରି। ଚାରି ନାହାକା ଉଠିଗଲା ପରେ ପାର୍ଶ୍ୱ ଜଳଯନ୍ତ୍ର ଗୁଜକୁ ପୋତି ନିରାଡ଼ି ଲଗେଇ କତା ବାନ୍ଧି ଦେଇ ତୀଖ ଗୁଜ ସବୁ ଦେବ ଯେ କାଟି। କଣ ଗୁଡ଼ିକରେ ତୀଖ ଗୁଜ ପୋତି ପୋଲ ଗୟଳକୁ ମୋଡ଼ିଦେବ। ଦୁଇ ପଟେ ପୋଲ ଗୟଳକୁ ମୋଡ଼ି ଛନ୍ଦାକୁ ଯେ ସଜ କରିଥବ। ଛନ୍ଦା ଗୟଳ, ବଡ଼ ଗୟଳ, ପୋଲ ଗୟଳ, ତାପରେ ରହେ ଛନ୍ଦା। ଏ ସଭିଏଁ ଏକ ସାଥିରେ ଜୋକାରେ ହୁଅନ୍ତି ବନ୍ଧା। ବଡ଼ ଗୟଳ, ପୋଲ ଗୟଳ, ତା ଉପରେ ରହେ ଛନ୍ଦା, ଏ ସଭିଏଁ ଏକ ସାଥିରେ ଜୋକାରେ ହୁଅନ୍ତି ବନ୍ଧା। ଅଖ, କୁଡ଼ୁକା, ନିରାଡ଼ି, ଗୟଳ ଜୋକାରେ ବାନ୍ଧିଣୀ ହୁଏ। ଜୋକା ସବୁ କଣ୍ଟା ପଡ଼ିଗଲା ପରେ ମୋଡ଼ା ସବୁ ଖୋଲାଯାଏ, ଆଉ ମୋଡ଼ା ରହିବନି, ମୋଡ଼ା ସବୁ ଖୋଲାଯାଏ। ତାପରେ ଭୂଇଁ ବର୍ଣ୍ଣନା। ଆଜ୍ଞାଣି ପଛାଣି କାଠକୁ ପକାଇ କଣ ମୋଡ଼ ସବୁ ମପାଯାଏ। କଣ ମୋଡ଼ ମାପି ପାରୁସ କାଠକୁ ତା ଉପରେ ଆଣି ରଖାଯାଏ। ଚାରିପଟ କଣ ପତନକୁ ମାପି କାପ କରି ତାକୁ ପକାଯାଏ। ସେହିପରି ଭାବେ ତାହାରି ଉପରେ ଓରା ଉକୁଲାଟ ହୋଇଥାଏ। ଓରା ଉକୁଲାଟ ହୋଇଗଲା ପରେ ପାଖୁଡ଼ା ଲଗେଇ ଚାରିପଟେ ପାଖୁଡ଼ା ଉପରେ ମାଛ ପାତିଆ ଯେ କାପ ହୋଇ ପଡ଼େ ସବୁପଟେ। ଆଜ୍ଞାଣି ପଛାଣି ଭୂଇଁ ଗଡ଼ପତି, ତା ଉପରେ ରହେ ଭୂଇଁ ଶ୍ରେଣୀ। ପ୍ରଥମ ଭୂଇଁରେ କନକ ମୁଣ୍ଡିର ଚଉତାକୁ ଖଞ୍ଜାଯାଏ ପୁଣି। ମାଛ ପାତିଆରେ ଭୂଇଁଗଡ଼ ପୋତି ଭୂଇଁ ଶ୍ରେଣୀ ପତନରେ କାଟି ଅକାତକୁ ଦେଇ ଭୂଇଁଗଡ଼ ଉପରେ ଛିଆଣ ଲାଗଇ 12 ଗୋଟି। ଛିଆଣ ଲାଗିଲା ପରେ ଓରା ବିନ୍ଧେ ଭୂଇଁ ଖମ୍ବି ଆଣି ଲଗାଯାଏ। ଶେଷରେ ନମ୍ବର କରିଦେଲା ପରେ ଭୂଇଁ କାମ ଶେଷ ହୋଇଯାଏ। ଏହିପରି ଭାବେ ତିନୋଟି ଭୂଇଁରେ କାର୍ଯ୍ୟ ସବୁ କରାଯାଇଥାଏ। ମଝି ଭୂଇଁଟିର ଓରାର ଉପରେ ପୋଟଳ ଓରାଟି ରହିଥାଏ। 4 ନାହାକା 14 ନାହାକା ଉପରେ ତ ଭୂଇଁ ରହିଥାଏ। ଏଇ ହେଲା ରଥ ଭୂଇଁର ବର୍ଣ୍ଣନା ପ୍ରଥମରୁ ଅଗ ଭୂଇଁ ଯାଏଁ। ଜୋକା ସବୁ କଣ୍ଟା ପଡ଼ିଗଲା ପରେ ଛକାଠ ଯେବେ ଉଠିଥାଏ, ଛକାଠ ଉଠି ଲାଗିଗଲା ପରେ ଝାଙ୍କ ସଳଖ ଯେ ହୋଇଥାଏ। 14 ନାହାକା ସମ୍ପନ୍ନ ହୋଇଲେ ମାପ କରି ଖଦି ଓରା ଆଣି ସେଗୁଡ଼ିକ ସବୁ ମାପ ଅନୁସାରେ ଦଣ୍ଡା ଉପରେ ତ ରହେ ପୁଣି। ଦଣ୍ଡାର ଉପରେ ଖଦି ଓରା ରହି ତାର ବିନ୍ଧମାନ ହୋଇଥାଏ। ବିନ୍ଧ ସରିଗଲେ 14 ନାହାକା ତାରି ଉପରେ ରହିଥାଏ। 14 ନାହାକା ବୁଲିଗଲା ପରେ ଭୂଇଁ ଯେ ଟୁଙ୍ଗୁରା ହୋଇଥାଏ, ମାନେ ଭୂଇଁ ଖଞ୍ଜାକୁ ଆମର ପାରମ୍ପରିକ ଭାଷା ହେଉଛି ଟୁଙ୍ଗୁରା, ଭୂଇଁ ଟୁଙ୍ଗୁରା ହେବ। ଭୂଇଁ ଯେ ଟୁଙ୍ଗୁରା ହୋଇଥାଏ, ଖମ୍ବି ଚାର ଗୋଟି ଖମ୍ବି ଚାରୋଟିକୁ ନେଇ କରି ଓରା ବିନ୍ଧରେ ଗଳେଇ ଦିଆଯାଏ। ପ୍ରଥମ ଭୂଇଁର ଟୁଙ୍ଗୁରା ସରିଲେ ଉଠେ ମଝି ଭୂଇଁ 6 କାଠ। ଝାଙ୍କ ସଳଖିବା ପାଇଁକି କଇଁଆ ଦରକାର ହୋଇଥାଏ 8 8ଟା। ଖଦି ଓରା ସଙ୍ଗେ ଭୂଇଁ ନାହାକା ତାପରେ ଦରକାର ହୁଏ। ପାଖୁଡ଼ାକୁ ଭୂଇଁ ନାହାକାରେ ରଖି ଭୂଇଁ ଯେ ଟୁଙ୍ଗୁରା ଯାଏ। ପ୍ରଥମ ଭୂଇଁଟି ଟୁଙ୍ଗୁରା ସରିଲେ ଉଠେଇ ଦ୍ୱିତୀୟ ଭୂଇଁ, ଧମକର କଣ୍ଟା ପକାଇ ସାରିଲେ ଉଠେ ଯେ ତୃତୀୟ ଭୂଇଁ। ମଝି ଭୂଇଁରେ ପୋଟଳ ଓରା ପୋଟଳ ଖମ୍ବିକୁ ରଖି ଖମ୍ବି ଉପରେ ଦୁଇ ପାରେଣୀ ପୋଟଳକୁ ଧରେ ଟେକି। ଆଜ୍ଞାଣୀ ଗୋଜାରେ ଚାର ପରିଛା, ତାପରେ କତରା। ଚାର ପରିଛାକୁ ସାହାଯ୍ୟ ଦେବାକୁ ଗୁଣ୍ଠି ଲାଗିଥାଏ ପରା, ଚାର ପରିଛା ଗୁଣ୍ଠି। ପଛିଆଣି ତାଗ ନାହାକା କଇଁଚି, ତା ଉପରେ ଧମକ। ଚାରିପଟ ତାଗ ପକାଇ ସାରିଲେ ପଟାତକ ଆଣି ପକାଅ। କଣ ଗୁଡ଼ିକ ଯେ ମେଲା ରହିବ ତେଣ୍ଟିଆ ଗଳିବା ପାଇଁ, ଚାରୋଟି ଦ୍ୱାର ଉଠିଗଲା ପରେ ସେସବୁ ମୁଜା ହୁଅଇ। ପଟା ବେଳେ ଆମର କଣ ଗୁଡ଼ିକ ମେଲା ରହିଥାଏ, ମାନେ ଇଏ ପଡ଼ିବା ପାଇଁ। ନାହାକା କଇଁଚି ଲାଗିଗଲା ପରେ ଲାଗେ ମୂଳ ଭୂଇଁ କଇଁଚି, ମଝି ଭୂଇଁରେ ଅନ୍ଧାରି ତାଗ, ତାପରେ ଅଗ ଭୂଇଁ କଇଁଚି। ଅଗ ଭୂଇଁ କଇଁଚି ଲାଗିବା ପୂର୍ବରୁ ପୋଟଳର ଝାଙ୍କ ସଳଖିବ। ପୋଟଳର ଝାଙ୍କ ସଳଖି ସାରିଲେ ଅଗ ଭୂଇଁ କଇଁଚି ଲଗେଇବ।
ପ୍ରକୃତରେ ଏଇ ଯେଉଁ କବିତା, ଆପଣ ଏ ଭାବନା କାହିଁକି ଆସିଲା ଯେ ମୁଁ ଏ କବିତା ଆକାରରେ ମୁଁ ଲେଖିକି ରଖିବି? କ'ଣ ଗୋଟେ ସ୍ପୃହା କାହିଁକି
ମନରେ ଆସିଲା? କାରଣ ଏସବୁ ମାନେ ଯେହେତୁ ମୁଁ ଜଣେ ମ୍ୟୁଜିସିଆନ୍ ଲୋକ, ମାନେ ମୋର ଏସବୁ ଜିନିଷ ଉପରେ ମୋର ମନ ଭଳିଆ, କାହିଁକିନା ମୁଁ ଅନେକ ଗୀତ ବି ମନେ ମନେ ଲେଖିଦିଏ। ମାନେ କେତେବେଳେ ପ୍ୟାଟ୍ରିଅଟିକ୍ ସଙ୍ଗ, କେତେବେଳେ ସବୁ ସ୍କୁଲରେ ଥିଲାବେଳେ ମୁଁ ସବୁ ଲେଖିଛି, ଏଗୁଡ଼ା ସବୁ କରେ। ସେଇଥିପାଇଁ ମୋର ଆସିଲା ମୁଁ ରଥର ଗୋଟେ ବର୍ଣ୍ଣନା କରିବି, ତା ପଛକୁ କ'ଣ ହେବ ସେଇ ହିସାବରେ ଲେଖିଛି। ହଁ, ଅଗ ଭୂଇଁ କଇଁଚି ଲାଗିବା ପୂର୍ବରୁ ପୋଟଳର ଝାଙ୍କ ସଳଖିବ। ପୋଟଳର ଝାଙ୍କ ସଳଖି ସାରିଲେ ଅଗ ଭୂଇଁ କଇଁଚି ଲଗେଇବ। ଅଗ ଭୂଇଁ କଇଁଚି ଆମର ସେମିତି ଲାଗିପାରିବନି, ପୋଟଳ ଝାଙ୍କ ନ ସଳଖିଲେ ସେ ଲାଗିପାରିବନି। ପୋଟଳର ସଂଖ୍ୟା 13କୁ ତାର 6 7 ପାରାଭାଡ଼ି। ପୋଟଳର ସଂଖ୍ୟା 13, କିନ୍ତୁ ଲୋକମାନେ କହନ୍ତି ପାରାଭାଡ଼ି, ପାରାଭାଡ଼ି ସବୁତକ ନୁହଁ। ପୋଟଳ ଆମର 13 ପସ୍ତ ପୋଟଳ। ପୋଟଳର ସଂଖ୍ୟା 13କୁ ତାର 6 7 ପାରାଭାଡ଼ି। ପାରାଭାଡ଼ି ଉପରେ ଲାଗେ ଜଙ୍ଘା କଣ୍ଟା, ପୋଟଳକୁ ଧରେ ଭିଡ଼ି। ହଁ, 12 ପରସ୍ତ ପୋଟଳ ଉପରେ ଖପୁରୀ ପାରେଣୀ ପଡ଼ିଥାଏ, ଆଉ ସମସ୍ତ ପୋଟଳ ଉପରେ ନଦାମାନ ସବୁ ଲାଗିଥାଏ। ଖପୁରୀ ପାରେଣୀ କଣ୍ଟା ପଡ଼ିଗଲେ ଖପୁରୀ ତ ଉଠି ଯାଇଥାଏ। ଶେଷରେ ଖପୁରୀ ତା ଉପରେ ରଖି ପୋଟଳ ଖଞ୍ଜା ସମ୍ପୂର୍ଣ୍ଣ ହୁଏ। ଖପୁରୀ ଲାଗିଲା ପରେ କଳସ ପାରିଣୀକୁ କଣ୍ଟା ବାଡ଼େଇବ। ଖପୁରୀ ଲାଗିଲା ପରେ କଳସ ପାରିଣୀକୁ କଣ୍ଟା ବାଡ଼େଇବ। କଳସ ପାରିଣୀ କଣ୍ଟାକୁ ବାଡ଼େଇ କଳସ ଡାଙ୍ଗିଆ ଲଗେଇବ। ଏ ହେଲା ପୋଟଳ ଖପୁରୀ ବର୍ଣ୍ଣନା। ଦୁଆର ବର୍ଣ୍ଣନା। ଚାରି ଦୁଆରକୁ ଦରକାର ହୁଏ ପ୍ରଥମେ ଅଁଳା ଗାରେଡ଼ି। ଅଁଳା ଚାରୋଟି ସମ୍ପନ୍ନ ହେଲେ ସେଥିରେ ଦରକାର ହୁଏ, ସେଥିରେ ହୁଏ ଚନ୍ଦ୍ରଶାଳୀ। ଚାରି ଦୁଆରକୁ ଦରକାର ହୁଏ ପ୍ରଥମେ ଅଁଳା ଗାରେଡ଼ି। ଅଁଳା ଚାରୋଟି ସମ୍ପନ୍ନ ହୋଇଲେ ସେଥିରେ ହୁଏ ଚନ୍ଦ୍ରଶାଳୀ। ଗାରେଡ଼ି 8ଟା ସମ୍ପନ୍ନ ହୋଇଲେ ସେଥିରେ ଲାଗଇ ମଗର। ଦୁଆର ତିଆରି କରିବା ପାଇଁକି ଦରକାର ହୋଇଥାଏ ଗର। ମଝି ଖିଲଣ ଓ ପଖିରାକୁ କାଟି ଦୁଆର ଲେଉଟା ହୋଇଥାଏ। ବତା ମଝି ବତା ଚନ୍ଦ୍ରଶାଳୀ ଲାଗି ଦୁଆର ସମ୍ପୂର୍ଣ୍ଣ ହୋଇଥାଏ। ଦୁଆରକୁ ଟେକି ଧରେ ନାଟଗୋଡ଼, ବାନ୍ଧି ରଖି ଧ୍ୱଜ ବତା। ଦୁଆର ବାଣିଆ ଅଁଳା ଜାମିନୀ, ମଝି ବତାର ତ କଥା। ଏ ତ ନନ୍ଦିଘୋଷ ରଥ କଥା। ଓରା ମୁଣ୍ଡି ଆଉ କଳସ ପେଣ୍ଡି, ତା ଉପରେ କଳସ ବଇଠି, କଳସ ବଇଠି କଳସ ପେଣ୍ଡିରେ ପାଖୁଡ଼ା ଲଗେଇ 16ଟି। କଳସ ବଇଠିରେ ପାଖୁଡ଼ା ଲଗେଇ ତା ଉପରେ ପଇ ଲଗେଇବ। କଳସ ପେଣ୍ଡିରେ ସେଇଭଳି କରି କଳସକୁ ଠିଆ କରେଇବ। ପୋଟଳ ତକତ ଉଠିଗଲା ପରେ ଉଠାଇ ଜଗତ ପୃଷ୍ଠ ଶ୍ରେଣୀ। ଜଗତ ପୃଷ୍ଠ ଶ୍ରେଣୀର ପାଖରେ ବାଉଟ ଫାଳିଆ ଲାଗେ ପୁଣି। 5ଟି ଶ୍ରେଣୀକୁ ପତନରେ ରଖି କଣ୍ଟା ବାଡ଼ିଆ ଯେ ହୋଇଥାଏ, ସେହି ଅନୁସାରେ ବାଉଟ ଫାଳିଆ ମାପ କରି କଣ୍ଟା ପକାଯାଏ। ବାଉଟ ଫାଳିଆ ଲାଗିଗଲା ପରେ ବେଦୀରେ ତ ପଟା ପଡ଼ିଥାଏ। ବେଦୀ ଅଧା ଯାଏ ପଟା ପଡ଼ିଗଲେ ସିଂହାସନ ଆସି ଥୁଆ ହୁଏ। ସିଂହାସନ ଉଚ୍ଚା ଅନୁସାରେ ଦୁଇ ସାଇଡ଼୍ରେ ପଟା ବାଡ଼ି ଦେଇଦେବ। ସେହି ଅନୁସାରେ ପଛ ପଟା ଆଉ ସିଂହାସନ ଗୁଣ୍ଠି ଲଗେଇବ। ସିଂହାସନ ଗୁଣ୍ଠି ଲଗେଇ ସାରିଲେ ସିଂହାସନ ପଟା ବାଡ଼େଇବ। ସିଂହାସନ ପଟା ବାଡ଼େଇ ସାରିଲେ ସିଂହାସନ ସମ୍ପୂର୍ଣ୍ଣ ହୋଇବ। ବେଦୀ ପଛପଟ ପଟାକୁ ପକାଇ ଧୂଳିଦଣ୍ଡା କଣ୍ଟା ବାଡ଼େଇବ। ଗାଈ ପୋଲ ଯାକ ମୁଜି ଦେଲା ପରେ ବେଦୀ କାମ ସମ୍ପନ୍ନ ହୋଇବ। ପ୍ରଥମ ଭୂଇଁରେ କନକ ମୁଣ୍ଡିର ଚଉତାକୁ ଆଣି ଛେକିଦେବ। ଚାରି ନାହାକାରେ କାଣ୍ଡ ବିନ୍ଧ କରି କାଣ୍ଡକୁ ଗଳେଇ ରଖିଦେବ। ଓରାମୁଣ୍ଡି ମାପେ କାଣ୍ଡ ସାଲ କରି ଓରାମୁଣ୍ଡିଟାକୁ ଲଗେଇବ। ତାପରେ ଚୁନାଟ ପଟାକୁ ବାଡ଼ି ରୁଅ ଯାକ ସବୁ ଲଗେଇବ। କନକ ମୁଣ୍ଡିରେ ପୂର୍ବ ପରି ପଟା ଏବେ ଆଉ ପଡ଼ୁନାହିଁ। ଏବେ ତ ହେଉଛି ପିତ୍ତଳ ଛପର, ବର୍ଷାକୁ ଭରସା ସେହି। ପ୍ରଭା ଆଣି ଧୂଳି ଦଣ୍ଡାରେ ଲଗେଇ ସିଧା ଦେଖି କଣ୍ଟା ବାଡ଼େଇବ। ଦୁଇ ପଟ ଦୁଇ ସାରିକ ଲାଗିଲେ ପ୍ରଭା ଲାଗିବା ସମ୍ପନ୍ନ ହେବ। କନିଆ ପଟାକୁ ବାଡ଼େଇ ସାରିଲେ ହଂସ ପଟା ସବୁ ବାଡ଼େଇବ।
ତାପରେ ଠେକରା ବାଡ଼ ସବୁ ଆଣି ପାର୍ଶ୍ୱ ଚାରିପଟେ ପୋତିଦେବ। ଜଳଯନ୍ତ୍ର ଦେଇ ପାର୍ଶ୍ୱ ଦେବତା ଶିଖର ଡମ୍ବୁରୁ ଲଗେଇବ। ଆଗାଣୀ ପଟର ନାଟଗଡ଼ ତଳେ ଦ୍ୱାରପାଳ ଦୁଇ ଲାଗିଯିବ। ଠେକରା ବାଡ଼ର କଣମାନଙ୍କରେ ସଖୀତକ ସବୁ ଲାଗିଯିବ। ସାବଧାନ ସହ ପିତ୍ତଳ ସଜକୁ ଚାରି ଦୁଆରରେ ଲଗେଇବ। ମଗର, ଗାରେଡ଼ି, ଅଁଳା କଳସ ସବୁଥିରେ ଝରା ଲଗେଇବ। ନେତ୍ରୋତ୍ସବ ଦିନ ପ୍ରଭୁଙ୍କର ଆଜ୍ଞା ମାଳ ଆସିବାକୁ ଚାହିଁଥିବ। ଆଜ୍ଞାମାଳ ନେଇ ଲଗେଇବ ପଛ ଦୁଆରର ଧ୍ୱଜ ବତାଠାରେ। ତାହାପରେ ରଥ ଭିଡ଼ା ହୋଇଯାଇ ଲାଗିଯିବ ସିଂହ ଦୁଆରରେ। ଶେଷରେ ସଭିଏଁ ଏକାଠି ହୋଇଣ ପ୍ରଭୁଙ୍କର ଚକା ପକେଇବ। ପ୍ରଭୁଙ୍କର ଚକା ପଡ଼ିଗଲା ପରେ ରଥ କାମ ସମ୍ପୂର୍ଣ୍ଣ ହୋଇବ। ନିଜକୁ ସମର୍ପି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ଯେ ସମସ୍ତେ ମାରିବ। ବଞ୍ଚିଥିଲେ ପ୍ରଭୁ ଆର ବର୍ଷକୁ, ଏଇ କଥା କହି ସର୍ବେ ଓହ୍ଲାଇବ। ରଥରେ ଲାଗିବା ପ୍ରତ୍ୟେକ କାଠର ବର୍ଣ୍ଣନା ତ ସବୁ ଦେଇଦେଲି। ରଥରେ ଲାଗିବା ପ୍ରତ୍ୟେକ କାଠର ବର୍ଣ୍ଣନା ତ ସବୁ ଦେଇଦେଲି। ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ହୋଇ ନିଜକୁ ଧନ୍ୟ ମନେ କଲି। ଜୟ ଜଗନ୍ନାଥ।
ହଉ, ଆଜି ଏ ମନସ୍କାମନା ଆପଣ ଗୋଟେ ଚିନ୍ତା କରିଥିଲେ, କବିତାଟିଏ ଭଲ ସୁନ୍ଦର କବିତା, ସମ୍ପୂର୍ଣ୍ଣ କେଉଁଠି କାର୍ଯ୍ୟ କ'ଣ କେମିତି କରାଯିବ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରଥ ନିର୍ମାଣକୁ ପୂର୍ଣ୍ଣାଙ୍ଗ ହିଁ ଆଜି କରିଦେଲେ। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବାସ୍ତବରେ ଆମେ ରଥ ନିର୍ମାଣ ଯେଉଁ ଜାଣୁଥିଲେ କ'ଣ ହେବ, କାହା ପରେ କ'ଣ ହେବ, ଇଏ କବିତା ଆକାରରେ ଗୋଟେ ଲେଖିବା ଶକ୍ତି ସେଇ ପ୍ରଭୁଙ୍କର। କାରଣ ଜଣେ ସଙ୍ଗୀତକାର କଣ୍ଠଶିଳ୍ପୀ ଭାବରେ ଯେତିକି ତାଙ୍କର ଜ୍ଞାନ ରହିଛି, ଲେଖିବାର ଶକ୍ତି ମଧ୍ୟ ରହିଛି। ସବୁ ବିଶେଷ ଭାବରେ ରଥ ନିର୍ମାଣର କରିବାର ପୁଣି ମୁଖ୍ୟ ବିଶ୍ୱକର୍ମା ଭାବର ଦାୟିତ୍ୱ ନେବା, ସେ ମଧ୍ୟ ପ୍ରଭୁଙ୍କର ଅଶେଷ କୃପା। ଆଜି ରଥ ନିର୍ମାଣ ସମ୍ପର୍କରେ ଜାଣିଲେ ଏବଂ ପୂର୍ଣ୍ଣାଙ୍ଗ ଆରମ୍ଭରୁ ଶେଷ କବିତା ଆକାରରେ ରଥର ଅଂଶ ବିଶେଷ ପଦ୍ଧତି କିଭଳି ଶୈଳୀ ତିଆରି କରାଯାଏ ସେ ସମ୍ପର୍କରେ ଆପଣ ଜାଣିଛନ୍ତି ଜୟ ଜଗନ୍ନାଥ ଟିଭିର ରଥଖଳା ଖବରର କାର୍ଯ୍ୟକ୍ରମରେ। କିନ୍ତୁ ସମୟ ହେଲାଣି, ରଥଖଳା ଖବର କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା। ପୁଣି ଆସନ୍ତାକାଲି ଆସିବା, ନୂଆ କାର୍ଯ୍ୟ କିଛି ଦେଖିବା, ନୂଆ କଥା କିଛି ଜାଣିବା। ଆପଣ ବି ଆମ ସହିତ ରହିବେ। ତେଣୁ ଆସନ୍ତୁ, କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।